କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜନାଥ ଭଦ୍ରକ ଉପକଣ୍ଠ ରାଣୀତାଲରେ ଏକ ସାଧାରଣ ସଭାରେ ଯୋଗଦେବେ। ରାଜନାଥଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ଭଦ୍ରକ ଜିଲ୍ଲା ବିଜେପି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପୋଲିସ। ରାଣୀତାଲରେ ବୁଥସ୍ତରୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବା ସହିତ ନିର୍ବାଚନ ପ୍ରସ୍ତୁତି ତ୍ୱରାନ୍ୱିତ କରିବେ। ସେହିପରି ସମାବେଶରେ ଭଦ୍ରକ ବ୍ୟତୀତ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କର୍ମୀ ଯୋଗଦେବେ। ଅତି କମ୍ରେ 25,000 କର୍ମୀଙ୍କୁ ସଭାକୁ ଆଣିବା ଲାଗି ଜିଲ୍ଲା ବିଜେପି ବ୍ୟବସ୍ଥା କରିଛି। ଆଇନ ଶୃଙ୍ଖଳା ପାଇଁ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାର୍ଯ୍ୟସୂଚୀ ଅନୁସାରେ ରାଜନାଥ ପ୍ରଥମେ ବାସୁଦେବପୁର ଗସ୍ତ କରି ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବେ। ସେଠାରୁ ଭଦ୍ରକ ଫେରି ମା ଭଦ୍ରକାଳୀଙ୍କ ଦର୍ଶନ କରି ସାଧାରଣ ସଭାକୁ ଆସିବେ ରାଜନାଥ ସିଂ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କର ଆଜି ଓଡ଼ିଶା ଗସ୍ତ ରହିଛି। ରାଜନାଥ ଭଦ୍ରକ ଉପକଣ୍ଠ ରାଣୀତାଲରେ ଏକ ସାଧାରଣ ସଭାରେ ଯୋଗଦେବେ। କର୍ମକର୍ତ୍ତା ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା ସହିତ ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି ମଧ୍ୟ କରିବେ। ଯାହା ଆକଳନ କରାଯାଉଛି, ଜିଲ୍ଲା ବିଜେପି ଲକ୍ଷ୍ୟ ରଖିଛି ଯେ ପ୍ରାୟ 25,000 କାର୍ଯ୍ୟକର୍ତ୍ତାଙ୍କୁ ଏହି ସମାବେଶରେ ଠୁଳ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ଶହୀଦ ସ୍ତମ୍ଭରେ ସମ୍ମାନ ଜଣାଇବେ, ତାହାପରେ ସମାବେଶରେ ଯୋଗଦେବେ। ସମାବେଶରେ କେବଳ ଭଦ୍ରକ ନୁହେଁ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କର୍ମୀ ମଧ୍ୟ ଯୋଗଦେବେ। ଏଥିପାଇଁ ପୁରା ସମାବେଶ ସ୍ଥଳ ପ୍ରସ୍ତୁତ ହୋଇଛି, ଯେଭଳି ଚିତ୍ର ଆପଣ ଦେଖୁଛନ୍ତି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଗୃହମନ୍ତ୍ରୀ ରାଜନାଥ ସିଂ ଆସି ଭଦ୍ରକ ରାଣୀତାଲଠାରେ ପହଞ୍ଚି ବିଜେପିର କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ତପନ ସ୍ୱୟଂ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ତପନ, ରାଜନାଥ ସିଂ ଓଡ଼ିଶା ଗସ୍ତରେ କେତେବେଳେ ପହଞ୍ଚିବେ, କେତେ ସଂଖ୍ୟକ କାର୍ଯ୍ୟକର୍ତ୍ତା ଠୁଳ ହେବାର ଆକଳନ କରାଯାଉଛି ବା ପ୍ରୟାସ କରାଯାଇଛି ଏବଂ କ'ଣ ମନ୍ତ୍ର ଦେବେ, ପୁରା ଅପଡେଟ୍ କୁହନ୍ତୁ।
ଅପୂର୍ବ, ଦେଖନ୍ତୁ, ଆଜି ଆମେ ବର୍ତ୍ତମାନ ଅଛୁ ରାଣୀତାଲ ସେଇ ମଇଦାନରେ, ଯେଉଁଠିକି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏଇଠାକୁ ଆସିବେ ଏବଂ ଏଠି ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବ। ଚାରିଟି ଜିଲ୍ଲାକୁ ନେଇକି ଏଇ ଯେଉଁ ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ହେଉଛି। ଆପଣ ଦେଖନ୍ତୁ, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଏଇ ଚାରିଟି ଜିଲ୍ଲାର ପ୍ରାୟ 25,000 ବୁଥ କର୍ମକର୍ତ୍ତାମାନେ ଏଠି ଯୋଗ ଦେବେ। ଏବଂ ରାଜନାଥ ସିଂ ଯେଉଁ କଥା କହୁଥିଲେ, ରାଜନାଥ ସିଂ 11ଟା ବେଳେ ଭୁବନେଶ୍ୱରରୁ ଛାଡ଼ିଲା ପରେ 11:30ରେ ଶହୀଦ ସ୍ତମ୍ଭ ବା ଇରମରେ ପହଞ୍ଚିବେ ଏବଂ ଇରମରେ ପହଞ୍ଚିଲା ପରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶ୍ରଦ୍ଧାଞ୍ଜଳି ଦେଇସାରିଲା ପରେ 11:30ରୁ 12:10ରେ ପହଞ୍ଚିବେ ମା ଭଦ୍ରକାଳୀଙ୍କ ପୀଠରେ। ମା ଭଦ୍ରକାଳୀଙ୍କ ପୀଠରେ ପହଞ୍ଚିଲା ପରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ 12:30 ମିନିଟ୍ରେ ଏଇ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଯେ ରାଣୀତାଲର ଯେଉଁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ, ଏଇଠାରେ ପହଞ୍ଚିବେ। ଏଇଠୁ 12:30ରୁ 2ଟା ପର୍ଯ୍ୟନ୍ତ ଏଇ ଯେଉଁ ଚାରିଟି ଜିଲ୍ଲାରୁ ପ୍ରାୟ 25,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେବେ ବିଜେପିର। ସେମାନଙ୍କୁ ଆଗାମୀ 19 ନିର୍ବାଚନରେ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ଅଛି। ଅପୂର୍ବ।
ତେବେ ତପନ, ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା, ବିଜେପି ନେତା କେତେ ଉତ୍ସାହିତ ଅଛନ୍ତି? ଖାସ କରି ଏତେ ବଡ଼ ବିରାଟ ସମାବେଶର ଆୟୋଜନ ପରେ ଆଗାମୀ ନିର୍ବାଚନ ପୂର୍ବରୁ ଜିଲ୍ଲା ବିଜେପିକୁ ସେହିଭଳି ଫୁଏଲ ମିଳିବ ବୋଲି ଆଶା କରାଯାଉଛି କିମ୍ବା କର୍ମୀଙ୍କ ମଧ୍ୟରେ ସେହି ଆଶା ରହିଛି ଯେ ରାଜନାଥ ସିଂଙ୍କ ଗସ୍ତ ଜିଲ୍ଲା ବିଜେପିକୁ ଆହୁରି ସକ୍ରିୟ ଓ ଚଳଚଞ୍ଚଳ କରିବ?
ଦେଖନ୍ତୁ ଅପୂର୍ବ, ଆପଣ ଯେଉଁ କଥା କହୁଥିଲେ ଯେ ହେଉଛି ଭଦ୍ରକ ଜିଲ୍ଲାରେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ, ନିଶ୍ଚୟ ଆମେ ଦେଖିବାକୁ ଗଲେ ବହୁତ ତାଙ୍କର ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ ଦୀର୍ଘ କିଛି ଦିନ କିଛି ମାସ ହେଲା ସେଇ ଉତ୍ସାହ ପରିଲକ୍ଷିତ ହେଇଛି ଯେ ଆମେ ଦେଖିବା ଯେ ଭଦ୍ରକ ସଂସଦୀୟ ଲୋକସଭା ମଣ୍ଡଳୀର 7ଟି ନିର୍ବାଚନ ମଣ୍ଡଳୀରେ ବିଜେପି ଏଥର ଯାହା ଜଣାପଡ଼ୁଛି ଭଲ କରିପାରେ, ଯାହାକୁ ନେଇକି ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ ଚାନ୍ଦବାଲି କୁହନ୍ତୁ ବା ଧାମନଗର କୁହନ୍ତୁ, ଏଠାରେ ବିଜେପିର ଭଲ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଯାହାକୁ ନେଇକି
ରାଜନାଥ ସିଂଙ୍କ ଗସ୍ତ ପରେ ଜିଲ୍ଲା ବିଜେପିକୁ ଆହୁରି ଫୁଏଲ ମିଳିବ ଆଗାମୀ ନିର୍ବାଚନ ପୂର୍ବରୁ, ସେ ନେଇ ମଧ୍ୟ ବିଜେପି କର୍ମୀ ଓ ନେତା ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ସ୍ୱୟଂ ପ୍ରତିନିଧି, ଯେ ଏ ସମ୍ପର୍କରେ ସିଧାସଳଖ ରାଣୀତାଲରୁ ଅଧିକ ସୂଚନା ଦେଉଥିଲେ।